ଗୃହ ବିଭାଗ ହେଉଛି ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ବିଷୟ, ଯେଉଁ ବିଭାଗରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥାଏ। ଓଭରାଲ୍ ଭାବେ ଯଦି ଦେଖିବେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଗୃହ ବିଭାଗ। ମୁଁ ଭାବୁଛି ସେଥିପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ହାତରେ ତାହା ରହିଥାଏ, ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶାସନର ମୁଖ୍ୟ ଏବଂ ତାଙ୍କ ନିୟନ୍ତ୍ରଣ ସାରା ରାଜ୍ୟରେ ରହିପାରିବ, ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଭାବେ ରହିପାରିବ। ସେଥିପାଇଁ ଏକ ସର୍ବୋଚ୍ଚ ବ୍ୟବସ୍ଥାଧାରୀ ବା ଶାସନ ମୁଖ୍ୟଙ୍କ ହାତରେ ତାହା ରହିଲେ ତାହା ସୁପରିଚାଳିତ ହେବ, ସେଥିଲାଗି ଗୃହ ବିଭାଗକୁ ରଖାଯାଇଥାଏ। ଆମେ ବିଗତ ଦିନରେ ଦେଖି ଆସିଛନ୍ତି, ମୁଖ୍ୟମନ୍ତ୍ରୀମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସମସ୍ତଙ୍କ ପାଖରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ରଖାଯାଇଥାଏ। ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଥିରେ ରାଜ୍ୟ ଶାସନ ବ୍ୟବସ୍ଥା ପରିଚାଳିତ ହୋଇଥାଏ। ତେଣୁ ଏଇ ଦୁଇଟି ବିଭାଗ ଆମେ ଦେଖିଛନ୍ତି ଗୃହ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥାଏ। ଅନ୍ୟ ମନ୍ତ୍ରୀମାନଙ୍କ ପାଖରେ ରହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଭାବୁଛି ଏହା ଏକ ସଠିକ୍ ନିଷ୍ପତ୍ତି। ଯଦି ଶାସନ ମୁଖ୍ୟଙ୍କ ପାଖରେ ଏହା ରହିଲା, ତେବେ ଅଧିକ ଭାବରେ ଏହା ସୁପରିଚାଳିତ ହେବ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ଠିକ୍ ରହିପାରିବ। ନାଇଁ, ମୁଁ କହିବିନି ସେ କଥା ମୁଖ୍ୟମନ୍ତ୍ରୀମାନେ ଅପଦସ୍ଥ। ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ, କାରଣ ଶାସନର ମୁଖ୍ୟ ଭାବରେ ସେ ସବୁ କାର୍ଯ୍ୟ ପାଇଁ ତାଙ୍କୁ ହିଁ ଆମେ ଦାୟୀ କରିବା କିମ୍ବା ଉତ୍ତରଦାୟୀ କରିପାରିବା। କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ସେ ଯେଉଁ ଅପଦସ୍ଥ କଥା ଆପଣ କହିଲେ, ସେ ହୁଅନ୍ତି ନାହିଁ। ଗୃହ ବିଭାଗ ଏକ ବଡ଼ ଦାୟିତ୍ୱ, ସେଥିରେ ମନ୍ତ୍ରୀମାନେ ରହିଲେ ବରଂ ଅପଦସ୍ଥ ହେବେ କୌଣସି ପ୍ରକାର ବିଫଳତାକୁ ନେଇ, କିନ୍ତୁ କୌଣସି ବଡ଼ ବିଫଳତାକୁ ନେଇ ଆମେ ମୁଖ୍ୟମନ୍ତ୍ରୀ ଦାୟୀ କରିପାରିବା ନାହିଁ। ପ୍ରଶାସନ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ଅଛି, ଶାସନ ବ୍ୟବସ୍ଥା ଅଛି, ଏକ ଢାଞ୍ଚା ରହିଛି, ଯେଉଁ ଢାଞ୍ଚା ତଳ ସ୍ତରରୁ ଉପର ସ୍ତର ଯାଏଁ ଶାସନ କିଭଳି ହେବ ତାର ରହିଛି। ତାକୁ ତଦାରଖ କରିବାକୁ ଶାସନ ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ଥାଆନ୍ତି। ତାଙ୍କ ହାତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ବା ବିଭାଗ ରହିଲେ ଲୋକେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ।